ସ୍ୱାସ୍ଥ୍ୟ ପାଇଁ ରାମବାଣ ତୁଳସୀ। ତୁଳସୀର ଯାଦୁ ଆଗରେ ସବୁ କିଛି ଫିକା। ମଣିଷ ପାଇଁ ତୁଳସୀ ହେଉଛି ଭଗବାନଙ୍କ ବରଦାନ। ଏଥିରେ ଥିବା ଭିଟାମିନ୍ ମଣିଷକୁ ବହୁ ରୋଗ ବ୍ୟାଧିଠାରୁ ଦୂରେଇ ରଖିଥାଏ। ଏଥିରେ zinc, iron, calcium, vitamin A O vitamin C ଆଦି ରହିଛି। ତୁଳସୀ ପତ୍ରରେ ଆଣ୍ଟି ଇନଫ୍ଲେମେଟୋରୀ ଓ ଆଣ୍ଟି ବ୍ୟାକ୍ଟେରିଆଲ ଗୁଣ ଭରପୁର ମାତ୍ରାରେ ରହିଛି। ଏହା ଅନେକ ସଂକ୍ରମଣରୁ ଶରୀରକୁ ରକ୍ଷା କରିଥାଏ। ତୁଳସୀ ପତ୍ରରେ ଅନେକ ଔଷଧୀୟ ଗୁଣ ମଧ୍ୟ ରହିଛି। ଆୟୁର୍ବେଦରେ ଔଷଧ ରୂପରେ ଏହାର ବ୍ୟବହାର କରାଯାଉଛି। ନିତିଦିନ ତୁଳସୀର ବ୍ୟବହାର କରିବା ଦ୍ୱାରା ମାନସିକ ଦୁଶ୍ଚିନ୍ତା କମ୍ ହୋଇଥାଏ। ଏଥିସହ ମଣିଷର ସ୍ନାୟୁକୁ ମଧ୍ୟ ସୁସ୍ଥ ରଖିଥାଏ। ନିୟମିତ ରୂପେ ତୁଳସୀ ପତ୍ର ସେବନ ଦ୍ୱାରା ଏହା ପାଚନ ତନ୍ତ୍ରକୁ ସୁସ୍ଥ ରଖିଥାଏ। ଖାଦ୍ୟ ଭଲ ଭାବେ ହଜମ ହେବା ସହ ଭଲ ଭାବେ ପେଟ ସଫା ରହିଥାଏ। ତୁଳସୀରେ ଏଭଳି ପୋଷକ ତତ୍ତ୍ୱ ରହିଛି, ଯାହା ରକ୍ତରେ ଶର୍କରା ସ୍ତରକୁ କମ୍ କରିଥାଏ। ଯେଉଁମାନଙ୍କର ମଧୁମେହ ସମସ୍ୟା ରହିଛି, ସେମାନଙ୍କ ପାଇଁ ତୁଳସୀ ପତ୍ର ଭଗବାନଙ୍କ ଆଶୀର୍ବାଦ ସ୍ୱରୂପ ହୋଇଥାଏ। ଉଚ୍ଚ ରକ୍ତଚାପ ରୋଗୀଙ୍କ ପାଇଁ ତୁଳସୀ ପତ୍ର ଔଷଧ ଭଳି କାମ କରିଥାଏ। ତେବେ କିଛି ଲୋକ ତୁଳସୀକୁ ସିଧାସଳଖ ସେବନ କରିବାକୁ ନାପସନ୍ଦ କରିଥାନ୍ତି। ତେବେ ସେମାନେ ତୁଳସୀ ପତ୍ରରେ ଚା ମଧ୍ୟ ପ୍ରସ୍ତୁତ କରି ପିଇପାରିବେ। ସୁନ୍ଦର ତ୍ୱଚାର ସଳଖ ଉପାୟ ହେଉଛି ଦୁଇଟି ତୁଳସୀ ପତ୍ର। ତୁଳସୀ ପତ୍ର ତ୍ୱଚାକୁ ମଧ୍ୟ ବିଭିନ୍ନ ସଂକ୍ରମଣରୁ ରକ୍ଷା କରିଥାଏ। ଏଥିରେ ପ୍ରାକୃତିକ ଭାବେ ଔଷଧୀୟ ଗୁଣ ରହିଛି, ଯାହା ତ୍ୱଚାର ଅନେକ ସମସ୍ୟାକୁ ଦୂର କରିଥାଏ। ଗଳାରେ ଯନ୍ତ୍ରଣା ହେଉଥିଲେ କିମ୍ବା ଗଳା କୁଣ୍ଡେଇ ହେଉଥିଲେ ତୁଳସୀ ପତ୍ର ବ୍ୟବହାର ବେଶ ଉପକାରୀ ହୋଇଥାଏ। ଏଥିପାଇଁ ଆପଣ ତୁଳସୀ ଚା ପ୍ରସ୍ତୁତ କରି ପିଇପାରିବେ। ଏହା ଗଳାଜନିତ ସମସ୍ତ ସମସ୍ୟା ମଧ୍ୟ ଦୂର କରିଥାଏ। ତେଣୁ ତୁଳସୀକୁ ପ୍ରତିଦିନ ସେବନ କରିବା ପାଇଁ ଆୟୁର୍ବେଦବିଦ୍ମାନେ ମଧ୍ୟ ଦେଇଥାନ୍ତି ପରାମର୍ଶ। Bureau report, MBC TV.